ଜୟ ସୀତାରାମ। ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ମିଠା ରେସିପି ପ୍ରସ୍ତୁତ କରିବାକୁ ଯାଉଛି, ଯାହାର ନାଁ ଛେନାପୋଡ଼। ଗ୍ୟାସ୍ ଲଗେଇଲି, କଡ଼େଇ ବସେଇଲି, ସେଥିରେ ମୁଁ 1 ଲିଟର କ୍ଷୀର ନେଲି। 1 ଲିଟର କ୍ଷୀର ଆଣି ଗତକାଲି ରଖିଦେଇଥିଲି, ଗରମ କରିବାକୁ ଭୁଲି ଯାଇଛି। ତେଣୁ କିଛି ଅଂଶରେ କ୍ଷୀରଟି ଛିଡ଼ିଯିବ ଏବଂ ଅବଶିଷ୍ଟାଂଶ ଆମେ ଛେନା ପାଣି ଦେଇ ଛେନା କାଢ଼ି ନେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ମୁଁ ଛେନା ପାଣି ମିଠା ଦୋକାନରୁ ଆଣିଛି, ଘରେ ନଥିଲା। ଦେଖନ୍ତୁ, ଛେନା ପାଣିଟି ଏଇଭଳି ହେଇଛି। କ୍ଷୀର ଫୁଟି ଆସିଲାଣି। ଏବେ ସେଥିରେ ଛେନା ପାଣି କିଛି ଦେଇ ଛେନା ଛିଡ଼େଇ ନେବା। କିଛି ଅଂଶରେ ଛେନା ଛିଡ଼ି ଆସିଲାଣି, ଆଉ କିଛି ସମୟ ଫୁଟିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ଛେନା ଏବଂ ପାଣି ଅଲଗା ହେଇ ଆସିଲାଣି। ମୁଁ ଗାଈ କ୍ଷୀର ନେଇଛି। ଗାଈ କ୍ଷୀରରେ 1 ଲିଟରରେ 200 ଗ୍ରାମ ଛେନା ନିହାତି ବାହାରିବ। ଦେଖନ୍ତୁ, ମୋର ଛେନା ହେଇ ଆସିଲାଣି। ଏବେ ଛେନାକୁ ଅନ୍ୟ ପାତ୍ରକୁ କାଢ଼ି ନେଲି। ଏବେ ସେଇ ଛେନାକୁ ଆମେ ଛାଙ୍କୁଣି ଏବଂ କପଡ଼ା ସାହାଯ୍ୟରେ ଛାଣି ନେବା। ମୁଁ ଛାଙ୍କୁଣି ଉପରେ କପଡ଼ା ଗୋଟେ ଦେଇଛି, ସେଥିରେ ଛେନାକୁ ଦେଲି। ଛେନାକୁ ଦେଇ ସାରିଲା ପରେ ଆମେ ସେଥିରେ କିଛି ପାଣି ଦେଇ ଛେନାକୁ ଧୋଇ ନେବା। ତାର ଖଟା ଅଂଶ ବାହାରିଯିବ। ଯଦି ଆମେ ନ ଧୋଉଛେ, ତେବେ ଖଟା ଅଂଶ ରହିଯିବ, ପଛକୁ ଖଟା ଲାଗିବ। ଦେଖନ୍ତୁ, ଆଉ କିଛି ପାଣି ଦେଇ, 2-3 ଥର ପାଣି ଦେଇ ଆମେ ଧୋଇ ନେବା। ଧୋଇ ନେଲି। ଏବେ କପଡ଼ା ସାହାଯ୍ୟରେ ଆମେ ଛେନାକୁ ଚୁପୁଡ଼ି ନେବା, ତାର ଅବଶିଷ୍ଟାଂଶ ପାଣି ବାହାରିଯିବ। ଭଲ ଭାବେ ଚୁପୁଡ଼ି ଦେଲେ, ଭଲ ଭାବେ ଚିପୁଡ଼ି ଦେଲି, ପାଣି ସବୁ ବାହାରିଗଲା। ଏବେ ଆସନ୍ତୁ, କପଡ଼ାରୁ ଆମେ ଛେନାକୁ ଖୋଲି ନେବା। ଦେଖନ୍ତୁ, ଛେନାରୁ ପାଣି ଅଲଗା ହେଇଯାଇଛି ଏବଂ ଛେନାଟି ଭଲ ସଫ୍ଟ ହେଇଛି। ଆମେ ଏବେ ଏଇ ଛେନାକୁ ଚକଟି ନେବା। ସେଇ ସମୟ ଭିତରେ ମୁଁ ଗୋଟେ କଦଳୀ ପତ୍ର ନେଇଛି, ତାକୁ ଗ୍ୟାସରେ ସେକି ନେବା। ସେକିଦେଲେ କଦଳୀ ପତ୍ରଟି ନରମ ହେଇଯାଇଥାଏ ଏବଂ ଫାଟେ ନାହିଁ ମଧ୍ୟ। ଦେଖନ୍ତୁ, ସେକି ନେଲି। କଦଳୀ ପତ୍ରର ବାସ୍ନା ମଧ୍ୟ ବହୁତ ଭଲ ହୁଏ। ସେଇ ସମୟ ଭିତରେ ମୁଁ ଗ୍ୟାସରେ ଗୋଟେ ପ୍ରେସର ବସେଇଲି, ସେଥିରେ ଗୋଟେ ଗିନା ଲୁଣ ଦେଲି। ସେଥିରେ ଗୋଟେ ଷ୍ଟାଣ୍ଡ ଦେଇ 5ରୁ 7 ମିନିଟ୍ ଗରମ ହେବାକୁ ଛାଡ଼ିଦେଲି। ଏବେ ଆସନ୍ତୁ, ସେଇ ଛେନାରେ 2 ଚାମଚ ସୁଜି ମୁଁ ଦେଲି ଏବଂ ଗୁଜୁରାତି ଗୁଣ୍ଡ କିଛି ଦେଇ ଆମେ ଛେନାକୁ ଚକଟି ନେବା। ଗୁଜୁରାତି ଗୁଣ୍ଡ କିଛି ପକେଇଲି। ଏବେ ଆସନ୍ତୁ, ଛେନାକୁ ଭଲ ଭାବରେ ଚକଟି ନେବା। ଚକଟି ଦେଲେ ଛେନାଟି ଭଲ ନରମ ହେଇଯାଇଥାଏ ଏବଂ ସୁଜି ମଧ୍ୟ ସେଥିରେ ମିଶିଯାଏ। ଏଭଳି ଭାବରେ ଚକଟି ଦେବା। ଏବେ ଆମର ଛେନାକୁ ଭଲ ଭାବରେ ଚକଟି ନେଇ ଅନ୍ୟ ପାତ୍ରକୁ ଆମେ କାଢ଼ି ନେବା। ମୁଁ ଗୋଟେ ବାଟିରେ ଉଠେଇ ନେଲି। ଏବେ ସେଥିରେ ମୁଁ 3 ବଡ଼ ଚାମଚ ଚିନି ନେଇଛି। ଆପଣ ଚାହିଁଲେ ମିଠାକୁ କମ୍ ବେଶୀ କରିପାରିବେ। ଏବେ ଚିନି ଦେଇ ଭଲ ଭାବରେ ଆଉ କିଛି ସମୟ ଚକଟି ନେବା। ଦେଖନ୍ତୁ, ମୁଁ 3 ଚାମଚ ନେଇଥିଲି, ସେଥିରେ ଚକଟି ନେଲି। ଏବେ ସେଥିରେ ଆଉ କିଛି କ୍ଷୀର ଦେଇ ଚକଟି ନେବା। ମୁଁ ଗୋଟେ ଛୋଟ ଗିନାରେ କ୍ଷୀର ନେଇଥିଲି, ଦୁଇଥର ସେଥିରେ ଦେଇ ଭଲ ଭାବରେ ଚକଟି ନେଲି। ଗୋଟେ ଚାମଚର ଚାରି ଭାଗରୁ ଭାଗେ ମୁଁ ବେକିଂ ସୋଡ଼ା ସେଥିରେ ପକେଇଲି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମୋର ମିଶ୍ରଣ ପ୍ରସ୍ତୁତ ହେଇଗଲା। ଏବେ ସେଇ ମିଶ୍ରଣରେ ମୁଁ ଗୋଟେ ଚାମଚ ଘିଅ ଦେଲି। ଘିଅ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ଆମେ 10ରୁ 15 ମିନିଟ୍ ଏଇ ମିଶ୍ରଣକୁ ଛାଡ଼ିଦେବା। ସେଇ ସମୟ ଭିତରେ ଦେଖନ୍ତୁ, ମୁଁ ଗୋଟେ ବାଟି ନେଇଛି, ସେଥିରେ କଦଳୀ ପତ୍ରକୁ କଇଁଚି ସାହାଯ୍ୟରେ କାଟି ନେଇ ଛୋଟିଆ କରି ନେଇଛି, ସେଥିରେ ପକେଇଲି ଏବଂ ସେଥିରେ କିଛି ଘିଅ ଦେଇ ପତ୍ର ଏବଂ ବାଟି ଚାରିକଡ଼ ଲଗେଇଦେବା। ଘିଅଟି ଲଗେଇଦେଲେ ଛେନାପୋଡ଼ଟି ଲାଗିନଥାଏ, ଭଲ ମଧ୍ୟ ହେଇଥାଏ। ଦେଖନ୍ତୁ, ଘିଅକୁ ଏଇଭଳି ଲଗେଇ ନେଲି।
ଏବେ ଆସନ୍ତୁ ସେଇ ବାଟିରେ ଆମେ ଛେନାର ମିଶ୍ରଣକୁ ଦେଇଦେବା। ଛେନା ମିଶ୍ରଣକୁ ଦେଇ ସାରିଲା ପରେ ଆମେ ଚାରିକଡ଼ ସମାନ କରିନେବା। ସାଇଜ୍ କରିଦେଲେ ଛେନାପୋଡ଼ଟି ଭଲ ହେଇଥାଏ। ସେଇ ସମୟ ଭିତରେ ଦେଖନ୍ତୁ, ଆମର ଲୁଣ ଗରମ ହେଇ ଆସିଲାଣି। ଲୁଣକୁ ବସେଇଲା ବେଳେ 5 ମିନିଟ୍ ହାଇ ଫ୍ଲେମ୍ରେ ଦେଇ ଗରମ କରିନେବା। ଗରମ ହେଇଗଲାଣି। ଏବେ ସେଇ ମିଶ୍ରଣ ବାଟିକୁ ଆମେ ସେଥିରେ ଦେଇଦେବା। ଢାଙ୍କୁଣୀ ମାରିବାର 50 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମେ ଏହାକୁ ବସେଇଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଗ୍ୟାସ୍କୁ ରଖିବା। କିଛି ସମୟ ପରେ ଆମେ ଗ୍ୟାସ୍କୁ ସିମ୍ରେ ରଖି 50 ମିନିଟ୍ ପର୍ଯ୍ୟନ୍ତ ରଖିବା। 50 ମିନିଟ୍ ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଗ୍ୟାସ୍ର ଢଙ୍କୁଣୀକୁ ଖୋଲିବା। ଗ୍ୟାସ୍ର ଘୋଡ଼ଣୀକୁ ଖୋଲି ଦେଖିବା। ଦେଖନ୍ତୁ, ଆମର ଛେନାପୋଡ଼ ଭଲ ଭାବରେ ହେଇ ଆସିଲାଣି। ଏବେ ବାହାରକୁ ଖୋଲି ନେବା। ଦେଖନ୍ତୁ, ଆମର ଛେନାପୋଡ଼ ଭଲ ଭାବରେ ହେଇଯାଇଛି। ଏବେ ଛୁରୀ ସାହାଯ୍ୟରେ ଚାରିକଡ଼ ଆମେ ମାରିନେବା। ଛୁରୀକୁ ଚାରିକଡ଼ ଲାଗିନଥିବ, ଦେଖନ୍ତୁ ଲାଗିନାହିଁ। ଯଦି ବି ଲାଗିଥିବ ଛାଡ଼ିଯିବ। ଚାରିକଡ଼ ଛୁରୀକୁ ଲଗେଇଦେଲେ। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ ଆମେ ଓଲଟାଇ କାଢ଼ି ନେବା। ଓଲଟାଇ ଦେଲି, କାଢ଼ି ନେଲି। ଦେଖନ୍ତୁ, ମୋର ଛେନାପୋଡ଼ ବହୁତ ଭଲ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ସେହି ସମୟ ଭିତରେ ଦେଖନ୍ତୁ, ମୋର କଦଳୀ ପତ୍ର ମଧ୍ୟ ପଡ଼ିନାହିଁ କି ବାଟି ମଧ୍ୟ ପଡ଼ିନାହିଁ, କିଛି ବି ହେଇନାହିଁ ଏବଂ ଲୁଣ ମଧ୍ୟ ଯେମିତି ଥିଲା ସେମିତି ଅଛି, ପଡ଼ିନାହିଁ କିମ୍ବା କଲର୍ ମଧ୍ୟ ହେଇନାହିଁ। ଆପଣ ଚାହିଁଲେ ପ୍ରେସର ନକରି କଡ଼େଇରେ ମଧ୍ୟ ଲୁଣ ଦେଇ କରିପାରିବେ। ଏବେ ଆସନ୍ତୁ ଆମେ ଛୁରୀ ସାହାଯ୍ୟରେ ଛେନାପୋଡ଼କୁ କାଟି ନେବା। ବହୁତ ଭଲ ଦେଖାଯାଉଛି, ବାସ୍ନା ମଧ୍ୟ ବହୁତ ଭଲ ହେଉଛି। ଏହି ଛେନାପୋଡ଼ ବହୁତ ଭଲ ହେଇଛି, ସଫ୍ଟ ମଧ୍ୟ ହେଇଛି। ଏହି ପ୍ରୋସେସ୍ରେ ଆପଣ ଗାଈ କ୍ଷୀରରେ ଛେନାପୋଡ଼ ପ୍ରସ୍ତୁତ କରନ୍ତୁ। ଏହି ଛେନାପୋଡ଼ ବଜାରରେ ମିଳୁଥିବା ଛେନାପୋଡ଼ ଅପେକ୍ଷା ବେଶୀ ଟେଷ୍ଟ ଲାଗିବ, ଦେହ ପାଇଁ ମଧ୍ୟ ଭଲ। ଏଥିରେ କିଛି ଅଲଗା ଜିନିଷ ବ୍ୟବହାର ହେଇନାହିଁ। ତେଣୁ ମୁଁ 1 ଲିଟର କ୍ଷୀରରେ ଛେନାପୋଡ଼ ପ୍ରସ୍ତୁତ କରିଛି, ତେଣୁ ସାନ ଛେନାପୋଡ଼ ହେଇଛି। ଆପଣ ଚାହିଁଲେ ଅଧିକ କ୍ଷୀର ଦେଇ ବଡ଼ ଆକାରରେ ଛେନାପୋଡ଼ ପ୍ରସ୍ତୁତ କରିପାରିବେ। ଏହି ପ୍ରୋସେସ୍ରେ ଆପଣ ଛେନାପୋଡ଼ ପ୍ରସ୍ତୁତ କରି ଖାଆନ୍ତୁ। ବଜାରରେ ମିଳୁଥିବା ଛେନାପୋଡ଼ ଅପେକ୍ଷା ଇଏ ଅଧିକ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।